ଓଡ଼ିଶା ସରକାର ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ସହିତ ଖେଲୁଛନ୍ତି, ଭବିଷ୍ୟତ ସହିତ ଖେଲୁଛନ୍ତି, ଡବଲ ଗେମ୍ ଖେଲୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଆପଣମାନେ ନିଜର ପୁଅ ଝିଅଙ୍କୁ ଗୋଟିଏ ଗୋଟିଏ ତଲୱାର ଧରେଇ ଦେଇଛନ୍ତି ଏବଂ ସେହି ତଲୱାରରେ ଆପଣଙ୍କର ପୁଅ ଝିଅମାନେ ନିଜର ଜୀବନକୁ ନଷ୍ଟ କରୁଛନ୍ତି ବା ନିଜର ଭବିଷ୍ୟତକୁ ନଷ୍ଟ କରୁଛନ୍ତି ଏବଂ ଏହି ତଲୱାରଟି ଧରାଇବା ପାଇଁ ଆପଣଙ୍କୁ ବାଧ୍ୟ କରୁଛନ୍ତି ଆମ ଓଡ଼ିଶା ସରକାର, ରାଜ୍ୟ ସରକାର। ତ ଆପଣମାନେ ଭାବୁଥିବେ ଯେ ମୁଁ କେଉଁ ତଲୱାର ବିଷୟରେ କହୁଛି। ସେହି ତଲୱାରଟି ହେଉଛି ମୋବାଇଲ ବା ସ୍ମାର୍ଟଫୋନ୍। ତ ଆପଣମାନେ ଜାଣିଥିବେ, ଯାହାକି ଓଡ଼ିଶା ସରକାର ଯାହାକି ୟୁଟ୍ୟୁବରେ ଓସେପା ବୋଲିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ଯାହାଫଳରେ କି ଛାତ୍ରଛାତ୍ରୀମାନେ ସେଥିରେ ପାଠ ପଢ଼ିବେ ଏବଂ ଯାହାକି ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜର ବାପା ମାଆଙ୍କୁ ବା ପ୍ୟାରେଣ୍ଟସ୍କୁ ଯାହାକି ମୋବାଇଲ କିଣିବା ପାଇଁ ବାଧ୍ୟ କରୁଛନ୍ତି ଏବଂ ଯଦି ଧନୀ ପରିବାରର ଅଟନ୍ତି ତ ପୂର୍ବରୁ ମୋବାଇଲ କିଣି ଦେଇଛନ୍ତି ବା ଯାହାକି ଏହି ସମୟରେ ମୋବାଇଲ ସେମାନଙ୍କୁ କିଣିକି ଦେଉଛନ୍ତି। ଯଦି ମିଡ଼ିଲ୍ ଫ୍ୟାମିଲିର ଅଟନ୍ତି, ତାହେଲେ ସେମାନେ ବି କିଛି କିଛି ଆରେଞ୍ଜ କରିକି ପଇସା ସେମାନେ କିଣି ଦେଉଛନ୍ତି ଏବଂ ଗରିବ ପରିବାରର ବାପା ମାଆମାନେ କ'ଣ କରୁଛନ୍ତି? କାହାଠାରୁ ଧାର ଆଣୁଛନ୍ତି, କାହାଠାରୁ କରଜ ଆଣୁଛନ୍ତି। ତ ଏହିଭଳି ଲୋନ୍ ଆଣିକି ମଧ୍ୟ ମୋବାଇଲ କିଣି ଦେଉଛନ୍ତି। ତ ଆପଣମାନେ ଭାବୁଥିବେ ଯେ ଆମ ଓଡ଼ିଶା ସରକାର ଯାହାକି ୟୁଟ୍ୟୁବରେ ପାଠ ପଢ଼େଇକି ବହୁତ ଠିକ୍ କରୁଛି, ବହୁତ ଭଲ କରୁଛି, କିନ୍ତୁ ଯାହାକି ଏହି ପ୍ରକ୍ରିୟାଟି ଠିକ୍ ନୁହେଁ। କାହିଁକି ଠିକ୍ ନୁହେଁ, ତ ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ, କାହିଁକି ନା ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଜୀବନ ନଷ୍ଟ ହେବାକୁ ଯାଉଛି। କାହିଁକି ନଷ୍ଟ ହେବାକୁ ଯାଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ଜିନିଷର ବା ସମସ୍ତ ଜିନିଷର ଯାହାକି ଭଲ ବ୍ୟବହାର ଏବଂ ଖରାପ ବ୍ୟବହାର ରହିଥାଏ। ତ ମୋବାଇଲର ଯାହାକି ଭଲ ବ୍ୟବହାର ଏବଂ ଖରାପ ବ୍ୟବହାର ରହିଅଛି। ତ ଦେଖନ୍ତୁ, ବହୁତ ସାରା ଯାହାକି ଖରାପ ବ୍ୟବହାର ମଧ୍ୟ ରହିଅଛି। ତ ଓଡ଼ିଶା ସରକାର ଯେଉଁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ କଲା ପରେ ଛାତ୍ରଛାତ୍ରୀମାନେ ଯାହାକି ବହୁତ ମାତ୍ରାରେ ମୋବାଇଲ ବ୍ୟବହାର କରୁଛନ୍ତି, ଆପଣମାନେ ମଧ୍ୟ ଜାଣିଥିବେ। ଏବଂ ଲକଡାଉନ୍ ପରେ ବହୁତ ମାତ୍ରାରେ ଛାତ୍ରଛାତ୍ରୀମାନେ ଯାହାକି ଲକଡାଉନରେ ଯାହାକି ମୋବାଇଲ ବ୍ୟବହାର କରୁଛନ୍ତି ଏବଂ ସେହି ମୋବାଇଲରେ, ଯେଉଁ ମୋବାଇଲ ଗୁଡ଼ିକରେ ପାଠ ପଢ଼ିବା ପାଇଁ ୟୁଟ୍ୟୁବରେ କୁହାଯାଉଛି, ସେଥିରେ ପ୍ରି ଇନଷ୍ଟଲ୍ ହୋଇକି ରହିଅଛି ବେକାର ବେକାର ଆପ୍, ଯେମିତିକି ଖରାପ ଖରାପ ଆପ୍, ଯେମିତିକି MX player, ତାପରେ ପବଜି। ପବଜି ତ ଡାଉନଲୋଡ଼ କରୁଛନ୍ତି, ଫ୍ରି ଫାୟାର ମଧ୍ୟ ଡାଉନଲୋଡ଼ କରୁଛନ୍ତି। ଯେମିତିକି ବହୁତ ସାରା ଖରାପ ଆପ୍ ଅଛି। ତ ସେ ଆପ୍ ଗୁଡ଼ିକ ଯାହାକି ସର୍ଟ ଆପ୍ ଗୁଡ଼ିକ ଡାଉନଲୋଡ଼ ହୋଇକି ଆସୁଅଛି। ଚାଇନିଜ୍ ମୋବାଇଲରେ ତ ପୂର୍ବରୁ ଯାହାକି ପ୍ରି ଇନଷ୍ଟଲ୍ ଦେଇ ଦିଆଯାଉଛି, ଯାହାଫଳରେ କି ସେ ଆପ୍ର ଶିକାର ହେଉଛନ୍ତି, ସେହି ମୋବାଇଲର ଶିକାର ହେଉଛନ୍ତି ଛାତ୍ରଛାତ୍ରୀମାନେ। ତ ଦେଖନ୍ତୁ, ଏହି ଯେଉଁ ପାଠ ପଢ଼ିବା ପାଇଁ ମୋବାଇଲଟି ଦିଆଯାଉଛି, ସେହି ମୋବାଇଲରେ କ'ଣ କରୁଛନ୍ତି ଛାତ୍ରଛାତ୍ରୀମାନେ? ବହୁତ ମାତ୍ରାରେ ପାଠ ପଢ଼ୁନାହାନ୍ତି। ଯାହାକି ସେଥିରେ ଯାହାକି ପବଜି, ଫ୍ରି ଫାୟାର ଏବଂ ଯାହାକି ବହୁତ ସାରା ଗେମିଂ ଆପ୍ ଡାଉନଲୋଡ଼ କରିକି ସେମାନେ ଗେମ୍ ଖେଳୁଛନ୍ତି। ତା ସହିତ ସେଥିରେ ଯାହାକି ରିଚାର୍ଜ ମଧ୍ୟ କରୁଛନ୍ତି ଏବଂ ୟୁଟ୍ୟୁବ୍, ଟିକି ଆପ୍, MX Takatalk, Instagram, Facebook, messenger, WhatsApp ଏବଂ ଅନ୍ୟାନ୍ୟ ବହୁତ ସାରା ସର୍ଟସ୍ ଆପ୍ ବ୍ୟବହାର କରୁଛନ୍ତି। ସେମାନେ ଯାହାକି ବହୁତ ବ୍ୟବହାର କରୁଛନ୍ତି ସେ ଆପ୍କୁ। ଯେମିତିକି ପାଠପଢ଼ାକୁ ଯାହାକି ଓସେପାର 5% ଦେଲେ 95% ଏଥିରେ ବ୍ୟବହାର କରୁଛନ୍ତି। ତ ପାଠ ରହିବ କେଉଁଠାରୁ, ମନେ ରହିବ କେଉଁଠାରୁ? ତ ଆପଣମାନେ ଜାଣିପାରୁଥିବେ, ଏଥିପାଇଁ ଦାୟୀ ଓଡ଼ିଶା ସରକାର। କାହିଁକି, ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖନ୍ତୁ, ଯଦି ଛାତ୍ର ଏସବୁ ଆପ୍ ବ୍ୟବହାର କରୁଛନ୍ତି ବା ବ୍ୟବହାର କରୁଅଛି, ତାହେଲେ ଜାଣିଯାଆନ୍ତୁ ଯେ ଛାତ୍ରଛାତ୍ରୀ ଯାହାକି ନଷ୍ଟ ହୋଇଗଲେଣି, ମାନେ ପୁରାପୁରି ତାଙ୍କ ଲାଇଫଟି ବେକାର ହେବାକୁ ଯାଉଛି। ତ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ୟୁଟ୍ୟୁବରେ ବହୁତ ପାଠ ପଢ଼ୁନାହାନ୍ତି, ସେମାନେ ଫ୍ରି ଫାୟାର, ପବଜି ଗେମ୍ ଖେଳୁଛନ୍ତି ଏବଂ ଟପ୍ ଅପ୍ ମଧ୍ୟ କରୁଛନ୍ତି। ଦେଖିପାରୁଥିବେ, ଯାହାକି ଲାଇନ୍ ଲାଇନ୍ରେ ଆପଣଙ୍କ ଗାଁ ସାମ୍ନାରେ ବସିଥିବେ, ଯାହାକି ଟପ୍ ଅପ୍ କରିକି ଟପ୍ ଅପ୍ କରିବେ, ଏତେ ଏତେ ଟଙ୍କା, ଏତେ ଏତେ ଟଙ୍କା ଟପ୍ ଅପ୍ କରିବେ, ପଇସା ମଧ୍ୟ ସାରିବେ, ତାଙ୍କ ଟାଇମ୍ ବି ୱେଷ୍ଟ ହେବ। ତ ଦେଖନ୍ତୁ, ତା ଗେମ୍ରେ ଏଡ଼ିକ୍ଟେଡ଼ ମଧ୍ୟ ହୋଇଯିବେ। ତ ଯାହାକି ଗେମ୍ରେ ସେମାନେ ପୁରାପୁରି ଏଡ଼ିକ୍ଟେଡ଼ ହୋଇଯିବେ, ତାଙ୍କୁ ଗୋଟେ ନିଶା ହେଲା ଭଳି ହୋଇଯିବ ଯେ ସବୁବେଳେ ଗେମ୍, ଗେମ୍, ଗେମ୍। ଦେଖିଥିବେ, ଯାହାକି ବହୁତ ସାରା ଭିଡ଼ିଓ ଅଛି, ଛୁଆମାନେ ଯାହାକି ଶୋଇଥିଲା ବେଳେ ମଧ୍ୟ ଗେମ୍ର ସ୍ୱପ୍ନ ଦେଖୁଥାନ୍ତି। ତ ଏମିତି ମଧ୍ୟ ଭିଡ଼ିଓ ଆସିଥିଲା। ତ ଦେଖନ୍ତୁ, ଏଥିପାଇଁ ଦାୟୀ ହେଉଛନ୍ତି ଓଡ଼ିଶା ସରକାର ବା ଆମ ରାଜ୍ୟ ସରକାର। କାହିଁକି ଓଡ଼ିଶା ସରକାର ଦାୟୀ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିପାରିବେ। ବର୍ତ୍ତମାନ ଯିବା ଭିଡ଼ିଓ ଆପ୍ ଆଡ଼କୁ। ତ ଦେଖନ୍ତୁ, MX ପ୍ଲେୟରରେ ବହୁତ ସାରା ସିରିଜ୍ ଅଛି, ଯେମିତିକି ଖରାପ ଖରାପ ସିରିଜ୍ ଆସୁଅଛି। ସେସବୁ ଭିଡ଼ିଓକୁ ଦେଖୁଛନ୍ତି ଷ୍ଟୁଡେଣ୍ଟସ୍ ମାନେ, ଯାହାକି ଯେଉଁ ୟୁଟ୍ୟୁବ୍ ପାଠ ପଢ଼ି ସାରିଲା ପରେ ପାଠ ପଢ଼ୁଛନ୍ତି କି ତାହା ତ ଜଣା ନାହିଁ ସରକାରକୁ। ୟୁଟ୍ୟୁବରେ ଯାହାକି ଲାଇଭ୍ କ୍ଲାସ୍ କରିଦେଉଛି, କିଏ ଦେଖୁଛି କିଏ ନାହିଁ ତାହା ଜଣା ପଡ଼ୁନାହିଁ।
ତ MX player ଦେଖୁଛନ୍ତି, ତାପରେ MX ଟକାଟକ୍ ଦେଖୁଛନ୍ତି, ସର୍ଟସ୍ ଭିଡ଼ିଓ, ଟିକି ଆପ୍ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ରିଲ୍ ଭିଡ଼ିଓ ଦେଖୁଛନ୍ତି, ଯାହାକି ରିଲ୍ ଭିଡ଼ିଓ ଦେଖିପାରୁଥିବେ ବର୍ତ୍ତମାନ କେଉଁଭଳି ଭାବରେ ସଫ୍ଟ ପର୍ନ ଭିଡ଼ିଓ ଆସିଯାଇଛି ତାହା। ତାପରେ ଦେଖନ୍ତୁ, ଖରାପ ଖରାପ ସର୍ଟସ୍ ଭିଡ଼ିଓ ଆସିଯାଇଛି। ସେସବୁ ଭିଡ଼ିଓ ଦେଇକି ତାଙ୍କର ମାଇଣ୍ଡ ଯାହାକି ବହୁତ ଖରାପ ହେବାକୁ ଯାଉଛି ବା ଯାହାକି ବହୁତ ଖରାପ ହେଉଛି। ସେମାନେ ଭାବୁଛନ୍ତି ଯେ ଏହା ରିଏଲ୍ ଅଟେ, କିନ୍ତୁ ଏସବୁ ରିଏଲ୍ ନୁହେଁ। ଏସବୁ ଯାହାକି ସତ୍ୟତା ସହିତ ଏଭଳି ହୋଇନଥାଏ, ଯାହାକି ସେମାନେ ପୁରାପୁରି କିଏ ଫିଲ୍ଟର ଲଗେଇ ଦେଇଥିବ, କିଏ କ'ଣ କରିଦେଇଥିବ, କିଏ କ'ଣ କରିକି କ'ଣ ଯାଇଥିବ, ସେମାନେ ଯାହାକି ସେଥିରେ ପାଗଳ ହୋଇଯିବେ। ତ ଦେଖନ୍ତୁ, ତାପରେ କିଏ ମେକଅପ୍ ନେଇଥିବ, କିଏ କ'ଣ କରିଥିବ, ତ ଏହାର ପଛରେ ଯାହାକି ଷ୍ଟୁଡେଣ୍ଟ ମାନେ ଚାଲିଯିବେ। ତ ଏଥିପାଇଁ ଦାୟୀ କିଏ? ଓଡ଼ିଶା ସରକାର। ତାପରେ କ୍ରୋମ୍ ବ୍ରାଉଜର ବା ଡିଫଲ୍ଟ ବ୍ରାଉଜର ଆଡ଼କୁ ଆସିବା। ତ ବ୍ରାଉଜରରେ କ'ଣ କରନ୍ତି? ଯାହାକି ପର୍ନୋଗ୍ରାଫି ଭିଡ଼ିଓ ଦେଖନ୍ତି। ତ ଏ ପର୍ନୋଗ୍ରାଫି ଭିଡ଼ିଓ ତ ଯାହାକି ଗରିବ ପରିବାରର ବାପା ମା ଜାଣିବେନି କ'ଣ ଅଟେ, କେଉଁ ପ୍ରକାରର ଭିଡ଼ିଓ ଅଟେ, କ'ଣ ଅଟେ, ସେମାନେ ଜାଣିବେନି। ଯେଉଁ ଷ୍ଟୁଡେଣ୍ଟ ମାନେ ଟିକେ ପଢ଼ିଥିବେ କିମ୍ବା ନିଜର ସାଙ୍ଗସାଥି ଠାରୁ ଦେଖିଥିବେ କିମ୍ବା କେବେ କେଉଁଠାରୁ ଶୁଣିଥିବେ, ତ ଦେଖିବେ, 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 ତାଙ୍କ ଲାଇଫ୍ ଆଉ କୁଆଡ଼େ ଯିବ, କେଉଁ ଆଡ଼େ ଯିବ, ତଳକୁ ଗତି କରିବ। ତ ଏଠାରୁ ଆପଣ ଜାଣିପାରିଥିବେ। ତ ଏଥିପାଇଁ ଦାୟୀ କିଏ? ଓଡ଼ିଶା ସରକାର। ତ ଏସବୁ କାହିଁ ମୁଁ ଦାୟୀ ଓଡ଼ିଶା ସରକାରକୁ କହୁଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସବୁଠାରୁ ବଡ଼ କଥା ହେଲା ୟୁଟ୍ୟୁବ୍, ଯେଉଁଟାକି ପାଠ ପଢ଼ା ହେଉଛି, ଓସେପାର କ୍ଲାସ୍ ହେଉଛି କୁହାଯାଉଛି। ତ ଓସେପାର ଯେଉଁ କ୍ଲାସ୍ ହେଉଛି, ତ ସେଠାରେ ମଧ୍ୟ ପିଲାମାନେ ଯାହାକି ବେକାର comedy video, shorts video, prank video, double meaning videos ଏସବୁ ଦେଖୁଛନ୍ତି। ଏସବୁକୁ ଯାହାକି ପ୍ରମୋଟ୍ କରୁଛି ୟୁଟ୍ୟୁବ୍। ୟୁଟ୍ୟୁବ୍ର ହୋମ୍ ପେଜ୍ରେ ଏସବୁ ଭିଡ଼ିଓ ଆସୁଛି, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଦେଖୁଥିବେ, ଗୋଟେ ଆଡ଼ଭର୍ଟାଇଜ୍ ଆସିଲା ବେଲେ ତାହାକୁ କ୍ଲିକ୍ କରିବେ ହିଁ କରିବେ। କାହିଁକିନା ଏହି ସମୟରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଥାନ୍ତି ସେ ତାହା ହେଉଛି ତାଙ୍କର ଯାହାକି ଛାତ୍ରଛାତ୍ରୀ ଷ୍ଟୁଡେଣ୍ଟ ଲାଇଫ୍। ଷ୍ଟୁଡେଣ୍ଟ ଲାଇଫ୍ରେ କ'ଣ କରିଥାଏ ସେମାନେ? କ୍ରିଏଟିଭ୍ ଆଇଡ଼ିଆ ବହୁତ କିଛି ଶିଖିବାକୁ ସେମାନେ ଭଲ ପାଇଥାନ୍ତି। ତାଙ୍କର ବଡି ପାର୍ଟ ଗୁଡ଼ିକ ବଢ଼ିଥାଏ, ନୂଆ ନୂଆ ହରମୋନ୍ ଗୁଡ଼ିକ ରିଲିଜ୍ ହୋଇଥାଏ। ତ ସେମାନେ ତାହାକୁ ଭାବନ୍ତି, ତ ଏହା ହେଉଛି, ଏହା ବିଷୟରେ ଟିକେ ସର୍ଚ୍ଚ କରିଦେବା, ଏହା ଦେଖିବା, ଏହା ଦେଖିବା। ତ ସେ ପ୍ରକାର ଯଦି ଗୋଟିଏ ଭିଡ଼ିଓ ଯଦି ଆସିଗଲା କିମ୍ବା ତାଙ୍କ ଆଖପାଖରେ କିଏ ଯଦି ସେ ପ୍ରକାରର ଭିଡ଼ିଓ ଦେଖୁଛି, ତା ପାଖକୁ ସଜେଷ୍ଟ କରିବ। ତ ଗୁଗୁଲ କେତେ ଚାଲାକ ଜାଣିପାରିଥିବ। ତ ଏସବୁ ଭିଡ଼ିଓ ହୋମ୍ ପେଜ୍ରେ ଆଡ଼୍ ମଧ୍ୟ ଦେଖାଉଛି ୟୁଟ୍ୟୁବ୍। ତ ଦେଖି ନିଅନ୍ତୁ, ଏ ପ୍ରକାର ଦେଖାଉଛି। ତ ଏଠାରେ ମୁଁ ଦେଖାଇ ପାରିବିନି, 18+ ଆଡ଼୍ ଦେଖାଉଛି। ଏସବୁ ଆଡ଼୍କୁ ଦେଖିଲା ପରେ ଆଟ୍ରାକ୍ଟିଭ୍ ହୋଇଯିବେ, କାହିଁକିନା ସାଇନ୍ସରେ ପଢ଼ା ହୋଇଥିବ ଏସବୁ ବିଷୟରେ। ତ ଯିବେ ଏବଂ ଦେଖିବେ ଏସବୁକୁ। ଯାହାକି ଜିନିଷ ଦେଖିଲା ପରେ ଛାତ୍ରଛାତ୍ରୀମାନେ କ'ଣ ଶିଖିବେ, କ'ଣ ଶିଖିବେ, ଆପଣମାନେ ଜାଣିପାରୁଥିବେ। ତ ଏଥିପାଇଁ ଦାୟୀ କିଏ? ଓଡ଼ିଶା ସରକାର। ତ ଦେଖନ୍ତୁ, ବର୍ତ୍ତମାନ ଜାଣିବା ଯେ ଏଥିପାଇଁ ଓଡ଼ିଶା ସରକାର କାହିଁକି ଦାୟୀ ଏବଂ ଏହାର ସମାଧାନ କ'ଣ। ତ ଦେଖନ୍ତୁ, ଓଡ଼ିଶା ସରକାର ୟୁଟ୍ୟୁବରେ ପାଠ ପଢ଼ାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଗୋଟିଏ ମୋବାଇଲ କିଣିବାକୁ କହୁଛନ୍ତି ଏବଂ ସେହି ମୋବାଇଲର ଶିକାର ହେଉଛନ୍ତି ଛାତ୍ରଛାତ୍ରୀମାନେ, କାହିଁକିନା ସେ ମୋବାଇଲରେ ପ୍ରି ଇନଷ୍ଟଲ୍ ହୋଇକି ରହିଅଛି ଖରାପ ଆପ୍। ଯେମିତିକି ମୁଁ କହି ଆସିଛି, ସେହି ଆପ୍କୁ ବ୍ୟବହାର କରୁଛନ୍ତି ଛାତ୍ରଛାତ୍ରୀମାନେ। ଏବଂ ଷ୍ଟୁଡେଣ୍ଟ ଲାଇଫ୍, ଛାତ୍ରଛାତ୍ରୀମାନଙ୍କର ଜୀବନ ହେଉଛି ଏମିତି ଗୋଟେ ଜୀବନ, ଯାହାକି ଛାତ୍ରଛାତ୍ରୀମାନଙ୍କୁ ଯେଉଁଟା ନ କରିବାକୁ କୁହାଯାଏ, ତାହା ସେମାନେ କରି ବସନ୍ତି। ସେମାନେ ତାହା କରିବାକୁ ଭଲ ପାଆନ୍ତି। ଯେମିତିକି ଏହା କରିବୁ ନାହିଁ, ତାହା କରିବୁ ନାହିଁ, ସେୟା କରିବୁ ନାହିଁ କହିଲେ ସେମାନେ ସେସବୁକୁ ଯାହାକି କରିବାକୁ ବସନ୍ତି ବା କ୍ରିଏଟିଭ୍ ମାଇଣ୍ଡ ତାହା ସେମାନେ ସର୍ଚ୍ଚ କରି କରି ବୁଲନ୍ତି, କାହିଁକି ମୋତେ ମନା କରୁଛି, କାହିଁକି ତାହା କରୁଛି, ସେମିତି ଯାହାକି କରନ୍ତି। ଆଉ ସେ ସବୁ ବିଷୟରେ ଯାହାକି ଆଜିକାଲିର ଷ୍ଟୁଡେଣ୍ଟ ମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ମଧ୍ୟ ଜାଣିଯାଆନ୍ତି ଯେ କ'ଣ କଲେ କ'ଣ ହେବ, ଏହା ବିଷୟରେ ସର୍ଚ୍ଚ କରିକି ସେମାନେ ଚଲାନ୍ତି। ତ ଆପଣମାନେ ଜାଣିପାରୁଥିବେ, ଏସବୁ ଆପ୍କୁ ମୋବାଇଲରୁ ଯାହାକି ଆମେ ଯଦି ଭିଡ଼ିଓ ବନେଇକି ଡିଲିଟ୍ କେମିତି କରାଯାଏ, ପ୍ରି ଇନଷ୍ଟଲ୍ ଆପ୍କୁ କେମିତି ହଟାଯାଏ, ତାହା ବନେଇଦେବୁ, ତ ପୁଣି ଥରେ ଷ୍ଟୁଡେଣ୍ଟ ମାନେ ପୁଣି ଥରେ ୟୁଟ୍ୟୁବକୁ ଯିବେ ଆଣ୍ଡ ସର୍ଚ୍ଚ କରିବେ କେମିତି ଯାହାକି ତାହାକୁ ଇନଷ୍ଟଲ୍ କରାଯାଏ, ପୁଣି ଥରେ ଇନଷ୍ଟଲ୍ କରିନେବେ। ତାହାର ଭିଡ଼ିଓ ମଧ୍ୟ ଆମେ ବନେଇ ଦେଇଛୁ, କିନ୍ତୁ ଆପଣଙ୍କ ମଧ୍ୟରୁ ବହୁତ ଜଣ ଦେଖିନାହାନ୍ତି। ତାପରେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ କେମିତି ଲଗାଯାଏ, ତାହା ମଧ୍ୟ ଆମେ ବନେଇ ଦେଇଛୁ, କିନ୍ତୁ ଆପଣମାନଙ୍କ ମଧ୍ୟରୁ କେହି ଦେଖିନାହାନ୍ତି, କାହିଁକିନା ଆପଣମାନଙ୍କୁ ସେ ପ୍ରକାର ଭିଡ଼ିଓ ଭଲ ଲାଗେନି। ସେଥିପାଇଁ ଆପଣଙ୍କ ଛୁଆମାନଙ୍କୁ ମଧ୍ୟ, ପୁଅ ଝିଅମାନଙ୍କୁ ମଧ୍ୟ ଭଲ ଲାଗେନି। ତ ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନ ଜାଣିବା ଯେ ଓଡ଼ିଶା ସରକାର ଏହାର ସମାଧାନ କେମିତି କରିପାରିବେ, ଏଥିପାଇଁ ସମାଧାନ କ'ଣ ଅଛି, କାହା କ'ଣ କରିବା ଦ୍ୱାରା ଛାତ୍ରଛାତ୍ରୀମାନେ ଏସବୁ ଖରାପ ଜିନିଷ ଉପରେ ଏଡ଼ିକ୍ଟେଡ଼ ହେବେ ନାହିଁ କିମ୍ବା ଏସବୁ ଖରାପ ଜିନିଷ ଦେଖିବେ ନାହିଁ। ତ ଦେଖନ୍ତୁ, ଆମ ଓଡ଼ିଶା ସରକାର ଚାହିଁଲେ ନିଜେ କଷ୍ଟମାଇଜ୍ କରିଥିବା ଟ୍ୟାବଲେଟ୍ ବା ଯାହାକି ସ୍ମାର୍ଟଫୋନ୍ ଛାତ୍ରଛାତ୍ରୀମାନଙ୍କୁ ଦେଇପାରିବ ବା ଯାହାକି ଗୋଟେ ଟ୍ୟାବଲେଟ୍ ଦେଇପାରିବ, ଯେଉଁ ଟ୍ୟାବଲେଟ୍ରେ କି ରହିବ ଓସେପାର ଅଫିସିଆଲ ଆପ୍, ଯେଉଁଥିରେ କି ଲାଇଭ୍ କ୍ଲାସ୍ ହେବ, ସେଥିରେ ୱିଥ୍ ଆଉଟ୍ ଆଡ଼୍, କୌଣସି ଆଡ଼ଭର୍ଟାଇଜ୍ ଆସିବ ନାହିଁ। କିନ୍ତୁ ୟୁଟ୍ୟୁବରେ ଆଡ଼୍ ଆସିଥାଏ। ଯଦି ବି ଓସେପାର ଭିଡ଼ିଓ ଗୁଡ଼ିକରେ ଆଡ଼୍ ନ ଆସେ, ତାହେଲେ ତଲେ ତଲେ କିମ୍ବା ଯାହାକି ସାଇଡ଼୍ ସାଇଡ଼୍ରେ କିମ୍ବା ହୋମ୍ ପେଜ୍ରେ ଆଡ଼୍ ଆସିଥାଏ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ସେ ଆଡ଼୍ ଦେଖିଥାନ୍ତି। ତାପରେ ଦେଖନ୍ତୁ, ଓସେପାର ଯାହାକି ସେ ଟ୍ୟାବଲେଟ୍ରେ ରହିବ ଓସେପାର ଯାହାକି ଡିକ୍ସନେରୀ, ଛୁଆମାନଙ୍କ ପାଇଁ କେଉଁ ଶ୍ରେଣୀର କେଉଁ ଶ୍ରେଣୀ, କେଉଁ ଶ୍ରେଣୀର କେଉଁ ଶ୍ରେଣୀ, ତାହା କ୍ଲାସ୍ ଅନୁସାରେ ରଖାଯିବା ଉଚିତ।
ତାପରେ ଦେଖନ୍ତୁ, ସେଥିରେ ରହିବା କଥା 1 ଟୁ 10th କ୍ଲାସ୍ର ଯାହାକି ବୁକ୍, ସବୁ ବୁକ୍ ଯାହାକି ଇ ବୁକ୍ ରହିବା ଦରକାର ସେହି ଓସେପାର ସେହି ଟ୍ୟାବଲେଟ୍ରେ। ତାପରେ ରହିବା ଦରକାର ପ୍ରାକ୍ଟିସ୍ ସେଟ୍। ତାପରେ ରହିବା ଦରକାର ଓସେପାର ପଜଲ୍ ଗେମ୍, ଓସେପାର ଯାହାକି ଓସେପାର ଭଏସ୍ ଗେମ୍, ଏସବୁ ଗେମିଂରେ ପାଠପଢ଼ା, ଗେମ୍ ମାଧ୍ୟମରେ କେମିତି ପାଠ ପଢ଼ା ଯାଇପାରିବ, ସେସବୁକୁ ଏଥିରେ ଇନଷ୍ଟଲ୍ କରିଦେବା ଦରକାର। ଓସେପାର ଯେଉଁ ଟ୍ୟାବଲେଟ୍ଟି ଯଦି ସାମସଙ୍ଗକୁ କହୁଛି, ସାମସଙ୍ଗକୁ ନିଆଯାଉ, ଯଦି ଅନ୍ୟ ଆପ୍, ଅନ୍ୟ କମ୍ପାନୀକୁ କହୁଛି, ସେ ଆପ୍କୁ କରିକି ଯାହାକି 10,000 ମଧ୍ୟରେ ଗୋଟେ ସୁନ୍ଦର ଟ୍ୟାବଲେଟ୍ ଆସିବ, ଯେମିତିକି 4 GB RAM, 64 GB ROM, ଏମିତି ଗୋଟେ ଆସିଯିବ ଏବଂ ତାହା ଛାତ୍ରଛାତ୍ରୀମାନଙ୍କୁ ବହୁତ କାମରେ ଆସିବ। କାହିଁକିନା ସେଥିରେ ନା ତ କ'ଣ ରହି ଦେଖିବ, ସବୁକୁ ପୁରାପୁରି ଲକ୍ କରିଦିଆଯିବ, ଯେଉଁ ଛୁଆମାନେ ପଢ଼ିପାରିବେ ତାହା ଏକା ଆସିବ। ନା ତ ରହିବ ୟୁଟ୍ୟୁବ୍, ନା ତ ରହିବ ଫେସବୁକ୍, ନା ତ ରହିବ ମେସେଞ୍ଜର, ନା ତ ରହିବ ହ୍ୱାଟ୍ସଆପ୍। ସେଥିରେ କୌଣସି ଆପ୍ ମଧ୍ୟ ଇନଷ୍ଟଲ୍ ହୋଇପାରିବ ନାହିଁ। ଯେମିତିକି ଓଡ଼ିଶା ସରକାର ଯେଉଁ ସବୁ ଆପ୍କୁ ପରମିସନ୍ ଦେଇଥିବ, ଗ୍ରାଣ୍ଟ ଦେଇଥିବ, ସେ ସବୁ ଏଲାଉ କରିକି ତାହାକୁ ବାଛି ବାଛିକି ଯେମିତିକି ସେ ଆପ୍ଟିକୁ 4ରୁ 5ଟି ଆପ୍କୁ ସେଥିରେ ରଖିଦିଆଯିବ। ନା ତ ମୋବାଇଲ ହ୍ୟାଙ୍ଗ ହେବ, ନା ତ ସେଥିରେ ଭିଡ଼ିଓ ରହିବ, ନା ତ ଏମିତି ବହୁତ କିଛି ଫାଇଲ୍ ରହିବ ଯେ ତାହା ହ୍ୟାଙ୍ଗ ହେବ। ସେଥିରେ କେବଳ PDF, ଇ ବୁକ୍, ତା ସହିତ ଯାହାକି ଗେମିଂ ଆପ୍, ଓସେପାର ଆପ୍ ଗୁଡ଼ିକ ଯେଉଁ ସବୁ କହୁଛି, ସେ ଆପ୍ ରହିବ। ତ ଦେଖିବ ଛାତ୍ରଛାତ୍ରୀମାନେ କେଉଁଠାରୁ ଏସବୁ ଖରାପ ଦେଖିପାରିବେ। ଆଉ ସେଥିରେ ରେଜଲ୍ଟ ମଧ୍ୟ ଆସିପାରିବ, 10th କ୍ଲାସ୍ର ସବୁ ଶ୍ରେଣୀର ରେଜଲ୍ଟ ଆସିପାରିବ, ଯେମିତିକି ଟ୍ରାନ୍ସଫର୍ ସାର୍ଟିଫିକେଟ୍, ଏସବୁ ସାର୍ଟିଫିକେଟ୍ ମିଳୁଛି। ତ ସେଥିରେ ପୁରାପୁରି ସବୁ ଇନବିଲ୍ଟ ହୋଇକି ରହିବା ଦରକାର ସେ ଆପ୍ରେ। ତ ଏହି ଟ୍ୟାବଲେଟ୍ ଯାହାକି 8,000ରୁ 10,000 ମଧ୍ୟରେ ଇଜିଲି ବନିଯିବ, ଯାହାକି ପୁରାପୁରି କଷ୍ଟମାଇଜ୍ କରିକି ଓଡ଼ିଶା ସରକାର ଚାହିଁଲେ ବନେଇ ପାରିବ, କିନ୍ତୁ ଓଡ଼ିଶା ସରକାର ତାହା ଚାହୁଁନାହାନ୍ତି। କିନ୍ତୁ ପ୍ରଥମେ ତ ବାପା ମାଆଙ୍କୁ ଯାହାକି ଗାଁ ଗାଁରେ ମଦ ଦୋକାନ ଖୋଲିକି ବେକାର କରିସାରିଛନ୍ତି, ବର୍ତ୍ତମାନ ଛୁଆମାନଙ୍କୁ ମଧ୍ୟ ବେକାର କରିବାକୁ ଯାଉଛନ୍ତି ଏହି ମୋବାଇଲ କୀଡ଼ା ଦ୍ୱାରା ବା ମୋବାଇଲ ତଲୱାର ଦ୍ୱାରା ବା ମୋବାଇଲ ଯାହାକି କୀଡ଼ା ଦ୍ୱାରା ବା ଯାହାକି ପୋକ ଦ୍ୱାରା। ତ ଦେଖନ୍ତୁ, ଏହି ଟ୍ୟାବଲେଟ୍ଟି 8,000 ମଧ୍ୟରେ ଆସିଯିବ। ଏଥିରେ ରହିବ ଯାହାକି teacher login and student login। ଏଥିରେ ଚାହିଁଲେ ଟିଚରମାନେ ଲଗ୍ଇନ୍ କରିପାରିବେ ଏବଂ ଷ୍ଟୁଡେଣ୍ଟମାନେ ଲଗ୍ଇନ୍ କରିପାରିବେ। ଯେଉଁ ଶ୍ରେଣୀର ଷ୍ଟୁଡେଣ୍ଟ ଅଟନ୍ତି, ସେ ଶ୍ରେଣୀର ଷ୍ଟୁଡେଣ୍ଟକୁ ଦିଆଗଲା ପରେ ଯାହାକି ତାହା ଲଗ୍ଇନ୍ କରିପାରିବେ। ଏବଂ ଏହି ଟ୍ୟାବଲେଟ୍ ଗୁଡ଼ିକ ସମସ୍ତ ସ୍କୁଲକୁ ଯାହାକି କଷ୍ଟମାଇଜ୍ କରିସାରିଲା ପରେ, ପଠାଇଦେଲା ପରେ ସମସ୍ତ ଷ୍ଟୁଡେଣ୍ଟକୁ ମିଳିବା ଦରକାର। କାହିଁକିନା କ୍ଲାସ୍ ସରିଲା ପରେ ମଧ୍ୟ ସ୍କୁଲରେ ଯେତେବେଳେ ଏହି ଲକଡାଉନ୍ ଖୋଲିଯିବ, ସ୍କୁଲରେ କ୍ଲାସ୍ ହେଲା ପରେ ସେଥିରେ ସେ କ୍ଲାସ୍ ଦେଇକି ବୁଝିପାରିବେ ଆଉ ସେଥିରେ ପାଠ ମଧ୍ୟ ପଢ଼ିପାରିବେ, ଅନଲାଇନ୍ ଟାସ୍କ ମଧ୍ୟ କରିପାରିବେ। ଯିଏ ଯେତେ କରିବ ତାଙ୍କୁ ଯାହାକି ରିୱାର୍ଡ଼ ମଧ୍ୟ ମିଳିବା କଥା ଏହି ଆପ୍ ଦ୍ୱାରା ବା ଏହି ଟ୍ୟାବଲେଟ୍ ଦ୍ୱାରା। ତ ଦେଖନ୍ତୁ, ଏହି ଟ୍ୟାବଲେଟ୍ରେ କେବଳ ଯାହାକି ଷ୍ଟୁଡେଣ୍ଟମାନେ ପାଠ ପଢ଼ିପାରିବେ, ଆଉ ଏଥିରେ କିଛି କରିପାରିବେ ନାହିଁ। ଏଥିରେ କିଛି ମଧ୍ୟ ରଖାଯିବ ନାହିଁ ଯାହାକି ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ିବା ପାଇଁ ଦିଆଯିବ। ଆଉ 10th class ସରିଲା ପରେ ଏହି ଟ୍ୟାବଲେଟ୍ଟିକୁ ଷ୍ଟୁଡେଣ୍ଟମାନେ କ'ଣ କରିବେ? ପୁଣି ଥରେ ସ୍କୁଲରେ ଜମା କରିଦେବେ ଏବଂ ସେହି ଟ୍ୟାବଲେଟ୍ଟିକୁ ଯାହାକି ଅନ୍ୟ ଛାତ୍ରଛାତ୍ରୀ ତାହାକୁ ଇଜିଲି ୟୁଜ୍ କରିପାରିବେ। ଚାହିଁଲେ ସେ ଆପ୍ ସେ ପୁରାପୁରି ତାହାକୁ ପୁରାପୁରି ରିଷ୍ଟୋର କରିକି ନୂଆ ଭଳି କରିହେବ। ଯଦି ଖରାପ ହୋଇଯାଏ, ତାହାକୁ ପୁରା ପୁଣି ଥରେ ସର୍ଭିସ୍ ସେଣ୍ଟରକୁ ପଠାଇଦେଲା ପରେ ପୁଣି ଥରେ ନୂଆ ହୋଇକି ଆସିଯିବ। ଆଉ ଏହି ଯଦି ଟ୍ୟାବଲେଟ୍ ଖରାପ ହୁଏ, ତ ଏହାକୁ ପୁଣି ଥରେ ନୂଆ କରି ହେବ। ଆଉ ଏହାକୁ ଯାହାକି କେଉଁ କେଉଁ ପ୍ରକାର ଦିଆଯାଇପାରିବ? ତ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ପାଖରେ ଏତେ ବଜେଟ୍ ନାହିଁ, ଏତେ ପଇସା ନାହିଁ। ତ କେମିତି କରିବେ? ଯେଉଁ ସ୍କଲାରସିପ୍ ପଇସା ମିଳୁଛି ଛାତ୍ରଛାତ୍ରୀମାନଙ୍କୁ, ସେଥିରୁ କାଟିକି ଯାହାକି କିଛି ମାତ୍ରାରେ ଟ୍ୟାବଲେଟ୍ ଦେଲେ ହୋଇପାରିବ, କିମ୍ବା ଯାହାକି ମୋବାଇଲ ବଡ଼ ଡିସପ୍ଲେ ବାଲା ଗୋଟେ ମୋବାଇଲ ଦେଲେ ସେଥିରେ ଦେଖିପାରିବେ। ତ ଏହିଭଳି ଭାବରେ କରିବା ଦରକାର। 4G connectivity ଥିବା ଦରକାର, 4 GB RAM, 64 GB ROM, internal memory, ଗୋଟେ ବହୁତ ଭଲ ଡିସପ୍ଲେ ଯେଉଁଥିକି I care ସହିତ ହୋଇଥିବା ଦରକାର, ତା ସହିତ 4G connectivity ଥିବା ଦରକାର, ଆଉ ଗୋଟେ କ୍ୟାମେରା ଥିବା ଦରକାର, ଯାହାଦ୍ୱାରା କି ସବୁ କରିପାରିବେ। ତ ଏହା ଥିଲା ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା କେମିତି ଖରାପ ହେଉଛନ୍ତି ଛାତ୍ରଛାତ୍ରୀ ମୋବାଇଲ ଦ୍ୱାରା। ଯଦି ଏମିତି ବିଜୁ ଟ୍ୟାବଲେଟ୍ ଯୋଜନା କରିକି ଛାତ୍ରଛାତ୍ରୀମାନଙ୍କୁ ଦିଆଗଲେ କେମିତି ହୁଅନ୍ତା? ସେଥିରେ କୌଣସି ଛାତ୍ରଛାତ୍ରୀ ଖରାପ ଦେଖିପାରିବେ ନାହିଁ, ଖରାପ ଶିଖିପାରିବେ ନାହିଁ, କେବଳ ଭଲ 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 ଶିଖିବେ। ଯଦି ମୋବାଇଲରେ ଦିଆଯିବ, ମୋବାଇଲରେ ବହୁତ ସାରା ଆପ୍ ଇନଷ୍ଟଲ୍ ହୋଇକି ଆସିବ। ସେସବୁ ଇନଷ୍ଟଲ୍ ହେଲା ଆପ୍କୁ ସେମାନେ ଟ୍ରାଏ କରିବେ, କାହିଁକିନା ଲାଇଫ୍ ଛାତ୍ରଛାତ୍ରୀମାନଙ୍କ ଜୀବନରେ ବହୁତ କିଛି ଘଟିଥାଏ। ତାହାକୁ ସେମାନେ ଦେଖିକିରି ମଧ୍ୟ କାହାଠାରୁ ଯିବେ, କେଉଁ ଖରାପ ସାଙ୍ଗ କେତେବେଳେ କିଏ ମିଳିଯିବ, କେତେବେଳେ କିଏ ମିଳିଯିବ। ତ ସେମାନେ ସେ ଆପ୍ ବିଷୟରେ କହିବେ, ସେଥିରୁ ଖରାପ ଖରାପ ଜିନିଷକୁ ରିସିଭ୍ କରିବେ, ଭଲ ଜିନିଷକୁ ଫିକିଦେବେ। କାହିଁକିନା ଖରାପ ଜିନିଷ ବହୁତ ଜଲ୍ଦି ମୁଣ୍ଡରେ ଢୁକିଯାଏ, ବୁଦ୍ଧିରେ ଢୁକିଯାଏ ଏବଂ ଭଲ ଜିନିଷ ଯାହାକି ବହୁତ ଡେରି ହୋଇଥାଏ। ତ ଏଠାରୁ ଜାଣିପାରୁଥିବେ। ତ ସରକାର ଏଥିପାଇଁ ଦାୟୀ ଯେ କାହିଁକିନା ଏଠାରେ ମୋବାଇଲ କିଣିବା ପାଇଁ କହୁଛନ୍ତି। ଗରିବ ପରିବାରର ଜଣେ କିଣିବାକୁ ମୋବାଇଲ ବହୁତ କଷ୍ଟ ହୋଇଯାଉଛି। ଯଦି ଟ୍ୟାବଲେଟ୍ ଦେବ, କ'ଣ ହେବ? ତ ବାପା ମାଆଙ୍କୁ ମଧ୍ୟ କେତେ ପ୍ରେସର ପଡ଼ିବ ନାହିଁ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଇଜିଲି ମିଳିଯିବ। ସେମାନେ ପାଠ ମଧ୍ୟ ପଢ଼ିପାରିବେ, ଠିକ୍ଠାକ୍ ପଢ଼ିପାରିବେ। ନା ତ ଖେଳିପାରିବେ PUBG, ନା ତ ଖେଳିପାରିବେ ଫ୍ରି ଫାୟାର, ନା ତ ଦେଖିପାରିବେ ଏଣୁ ତେଣୁର ଫାଲତୁ ଭିଡ଼ିଓ, ନା ତ ଦେଖିପାରିବେ ଏଣୁ ତେଣୁର ଭିଡ଼ିଓ। ତ ଏହା ହିଁ କହିବାର ଥିଲା।
ତ ଏହି ଭିଡ଼ିଓଟିକୁ ଯାହାକି ଆପଣମାନେ ଯାହାକି ଯଦି ନେତା, ମନ୍ତ୍ରୀ କିମ୍ବା ପ୍ୟାରେଣ୍ଟସ୍ ଅଟନ୍ତି, ଯଦି ଟ୍ୱିଟର ଅଟନ୍ତି କିମ୍ବା ପ୍ୟାରେଣ୍ଟସ୍ ଅଟନ୍ତି, ଯଦି ମୋବାଇଲ ୟୁଜ୍ କରୁଛ ଏବଂ ନିଜର ପୁଅ ଝିଅଙ୍କୁ ଟ୍ୟାବଲେଟ୍ ନିଜର ମୋବାଇଲ ଦେଉନାହଁ କିମ୍ବା ପଢ଼ିବା ପାଇଁ ମଧ୍ୟ ଦେଉଛ, ତ ବର୍ତ୍ତମାନ ସମୟରେ ଟ୍ୟାଗ୍ କରିକି ତାଙ୍କୁ ପଠାଇ ଦିଅନ୍ତୁ କିମ୍ବା ଫେସବୁକ୍, ହ୍ୱାଟ୍ସଆପ୍ରେ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚି ଯାଉ। ତା ସହିତ ଅଖାଡ଼ୁ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ରହିଅଛି, ତାଙ୍କ ଭିଡ଼ିଓଟିକୁ ମଧ୍ୟ ଯାହାକି ସେୟାର କରିଦିଅନ୍ତୁ। ତ ସେ ମଧ୍ୟ ବନେଇଛନ୍ତି, ତ ତାଙ୍କ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅନ୍ତୁ, ମୋର ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅନ୍ତୁ। ଏବଂ ସମସ୍ତ ୟୁଟ୍ୟୁବରମାନଙ୍କୁ ଏଠାରୁ ମୁଁ ଅନୁରୋଧ କରିବି ଯେ ଏ ପ୍ରକାର ଗୋଟିଏ ଗୋଟିଏ ଭିଡ଼ିଓ ବନେଇକି ପୁରାପୁରି ସବୁଆଡ଼େ ପ୍ରସାର କରିଦିଅନ୍ତୁ ଏବଂ ଯାହାକି ଟ୍ୟାଗ୍ କରନ୍ତୁ ଓଡ଼ିଶାର ସରକାରମାନଙ୍କୁ। ତ ଏଠା ଦେଖନ୍ତୁ, କୌଣସି ପାର୍ଟି ଏହାରି ବିଷୟରେ କହୁନାହାନ୍ତି, ନା ତ କଂଗ୍ରେସ, ବିଜେପି, କୌଣସି ବିରୋଧୀ ପାର୍ଟି ମଧ୍ୟ କହୁନାହାନ୍ତି। ଏଜୁକେସନ୍ ପାଇଁ କିଏ ମଧ୍ୟ କିଛି କଥା କହୁନାହାନ୍ତି। ଖାଲି ବେକାର ବେକାର ଆସିବେ, ଜାତି ଧର୍ମ ଉପରେ ଯାହାକି ଲଢ଼ାଲଢ଼ି କରିବେ, ମନ୍ଦିର ମସଜିଦ୍ ଏସବୁ ଉପରେ ଲଢ଼ାଲଢ଼ି କରିବେ। ଛାତ୍ରଛାତ୍ରୀମାନଙ୍କ ଏଜୁକେସନ୍କୁ ଦେଖନ୍ତୁ। Education is important for a student or ସମସ୍ତଙ୍କ ପାଇଁ education is important for everyone. ତ ଆପଣମାନେ ଜାଣିପାରୁଥିବେ। ତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯଦି ଭିଡ଼ିଓଟି ଲାଇକ୍ କରିଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସୋ ରହୁଛି, ନମସ୍କାର।